ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ଆଉ ସତରେ ପ୍ରିୟ ବନ୍ଧୁଗଣ, ଏହା ଆମମାନଙ୍କ ପାଇଁ କେତେ ଆନନ୍ଦର ବିଷୟ ଅଟେ। ଯେତେବେଳେ ଆମେ ବଡ଼ଦିନ ବିଷୟରେ ଚିନ୍ତା କରୁ, ଖ୍ରୀଷ୍ଟମାସ ବିଷୟରେ ଆମେ ଚିନ୍ତା କରୁ, ପ୍ରକୃତରେ ଖ୍ରୀଷ୍ଟମାସ କ'ଣ ଅଟେ ଆଉ ଖ୍ରୀଷ୍ଟମାସ କାହିଁକି ଅଟେ? ଆମେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର ତାର 1 ପର୍ବର 23 ପଦରେ ଲେଖା ଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରକୃତରେ ଏହା ଆମମାନଙ୍କ ପାଇଁ ଏକ ଅଦ୍ଭୁତ ବିଷୟ ଅଟେ କି ସମଗ୍ର ଜଗତର ସୃଷ୍ଟିକର୍ତ୍ତା ଆମ୍ଭମାନଙ୍କ ସହିତ ରହିବା ପାଇଁ ଏହି ଧରାକୁ ଆସିଲେ। ଏହା ହେଉଛି ବଡ଼ଦିନର ଅର୍ଥ। ବଡ଼ଦିନର ଅର୍ଥ କ'ଣ ଅଟେ? ବଡ଼ଦିନର ଅର୍ଥ ଏହା ନୁହେଁ କି ପିଠା ପଣା, କିଣା କୁଣି, ଘର ସଜାଇବା, ତାହା ନୁହେଁ। ବଡ଼ଦିନର ବାସ୍ତବରେ ଯେଉଁ ଅର୍ଥ, ପ୍ରକୃତ ଅର୍ଥ ହେଉଛି କି ସମଗ୍ର ଜଗତକୁ ସୃଷ୍ଟି କରିବା ପରମେଶ୍ୱର ଆଉ ମନୁଷ୍ୟକୁ ପାପରୁ ରକ୍ଷା କରିବା ପାଇଁ, ପରିତ୍ରାଣ ଦେବା ପାଇଁ ଏଇ ଧରାକୁ ଆସିଲେ। ସେଥିପାଇଁ ମାଥ୍ୟୁ ଲେଖୁଛନ୍ତି, ଏଇ ଯେଉଁ ପରମେଶ୍ୱର ଇମାନୁଏଲ, ଆଉ ତାହାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ଏହା ଆମେ ପ୍ରକୃତରେ ଦେଖୁ ଆଉ ଲୋକମାନଙ୍କ ଜୀବନରେ ମଧ୍ୟ ଆମେ ଅନୁଭବ କରିଥାଉ, ଜାଣିଥାଉ କେମିତି ଲୋକମାନେ ବଡ଼ ଲୋକମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ବଡ଼ ବଡ଼ ନେତାମାନଙ୍କ ସହିତ, ବଡ଼ ବଡ଼ ଖେଳାଳିମାନଙ୍କ ସହିତ, ପ୍ରସିଦ୍ଧ ଲୋକମାନଙ୍କ ସହିତ ସେମାନେ ସମୟ ଆଉ କାଟିବା ପାଇଁ ଚାହାନ୍ତି। ମାତ୍ର ଆମେ ଦେଖୁ ବାଇବଲରେ ଲେଖା ଅଛି କି ମହାନ ପରମେଶ୍ୱର ଆମ ପାପୀମାନଙ୍କ ସହିତ ରହିବା ପାଇଁ ପ୍ରାୟ 2000 ବର୍ଷ ପୂର୍ବେ ଏହି ସଂସାରକୁ ଆସିଲେ। ପ୍ରିୟ ବନ୍ଧୁଗଣ, ଏହା ସମଗ୍ର ବିଶ୍ୱର ସବୁଠାରୁ ବଡ଼ ଘଟଣା ଅଟେ। ଏହା ପ୍ରକୃତରେ ସତ ଘଟଣା ଅଟେ। ଏହା କୌଣସି ମିଥ୍ୟା କାହାଣୀ ନୁହେଁ। ଏହା କୌଣସି କାହାଣୀ ବା ଯେମିତି କାହାଣୀ ଲେଖାଯାଏ କି ଜଣେ ରାଜା ଥିଲେ, ଜଣେ ରାଣୀ ଥିଲେ, ସେଇଭଳିଆ କାହାଣୀ ନୁହେଁ। ଏହା ପ୍ରକୃତରେ ଏକ ବାସ୍ତବରେ ଘଟଣା ଅଟେ, ସତ୍ୟ ଘଟଣା ଅଟେ, ଯୋଉଟା ବାଇବଲ ଆମକୁ ଶିକ୍ଷା ଦିଏ କି ପ୍ରାୟ 2000 ବର୍ଷ ପୂର୍ବେ ସମଗ୍ର ଜଗତର ସୃଷ୍ଟିକର୍ତ୍ତା ନର ରୂପେ ଏ ଧରାକୁ ଆସିଲେ ଆଉ ସେ ଆମ୍ଭମାନଙ୍କ ସହିତ ରହିବା ପାଇଁ ଆସିଲେ। କାହିଁକି ସେ ଆସିଲେ? ପ୍ରିୟ ବନ୍ଧୁଗଣ, ଆମର ମୂଳ ସମସ୍ୟା ହେଉଛି ଆମେ ତାଙ୍କ ପାଖକୁ ଯାଇପାରୁନଥିଲୁ। କାହିଁକି? ତାର ଅର୍ଥ ହେଉଛି ଆମେ ପାପୀ ଅଟୁ। ଆମେ ପରମେଶ୍ୱରଙ୍କ ପାଖକୁ କାହିଁକି ଯାଇପାରିବା ନାହିଁ? ବାଇବଲ ଲେଖା ଅଛି ସେ ପବିତ୍ର ପରମେଶ୍ୱର ଅଟନ୍ତି। ସେ 100% ସେ ପବିତ୍ର ଅଟନ୍ତି। ଆମେ ପାପୀ ଅଟୁ। ଆମେ ପୁରାତନ ନିୟମରେ ଦେଖୁ ଲୋକମାନେ କେମିତି ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଉଥିଲେ ଆଉ ପରମେଶ୍ୱରଙ୍କ ଉପସ୍ଥିତିକୁ ଯିବା ସମୟରେ ସେମାନେ ସେଟାକୁ ହାଲକା ଭାବରେ ନେଉନଥିଲେ। ଆଉ ଯେଉଁମାନେ ଅବହେଳା କଲେ, ଆମେ ଜାଣୁ କେମିତି ସେମାନେ ବିନଷ୍ଟ ହେଲେ। ଆଉ ପୁରାତନ ନିୟମରେ ଆମେ ଦେଖୁ ପରମେଶ୍ୱର କିପରି ତାଙ୍କରି ଉପସ୍ଥିତିକୁ ଆଉ ଲୋକମାନେ ଯେତେବେଳେ ଅନୁଭବ କରୁଥିଲେ, କେତେ ଲୋକମାନେ ଭୟଭୀତ ହେଉଥିଲେ। ପରମେଶ୍ୱର ଯେତେବେଳେ ଅବ୍ରାହମକୁ ଦର୍ଶନ ଦେଲେ, ମୂଷାଙ୍କୁ ଦର୍ଶନ ଦେଲେ, ଇସ୍ରାଏଲ ଲୋକମାନଙ୍କୁ ଦର୍ଶନ ଦେଲେ, ଆଉ ସେହିପରି ଆମେ ପୁରାତନ ନିୟମରେ ଦେଖୁ ଲୋକମାନେ ପରମେଶ୍ୱରଙ୍କ ଉପସ୍ଥିତିକୁ ହାଲକା ଭାବରେ ନେଉନଥିଲେ। ଆଉ ଯେଉଁମାନେ ନେଉଥିଲେ, ସେମାନେ ତାହାର ପରିଣାମକୁ ମଧ୍ୟ ଭୋଗିଥିଲେ। ମାତ୍ର ଆନନ୍ଦର ବିଷୟ ହେଉଛି, ଏଇ ଖ୍ରୀଷ୍ଟମାସ ହେଉଛି, ଏଇ ବଡ଼ ଦିନର ଅର୍ଥ ହେଉଛି ଆମ ପାପୀମାନଙ୍କ ସହିତ ରହିବା ପାଇଁ ସେହି ପରମେଶ୍ୱର, ଯେଉଁ ପରମେଶ୍ୱର ଜଗତକୁ ସୃଷ୍ଟି କଲେ ଆଉ ଆପଣଙ୍କୁ ମତେ ସୃଷ୍ଟି କଲେ, ସେହି ପରମେଶ୍ୱର ନର ରୂପେ ଧରାକୁ ଆସିଲେ ଆମମାନଙ୍କ ସହିତ ରହିବା ପାଇଁ। ପ୍ରିୟ ବନ୍ଧୁଗଣ, ଏହା କେତେ ଆନନ୍ଦର ବିଷୟ ଅଟେ, ଏହା ଅଦ୍ଭୁତ ବିଷୟ ଅଟେ କି ପୃଥିବୀର ସୃଷ୍ଟିକର୍ତ୍ତା ସୃଷ୍ଟି ଭାବରେ ଏଇ ଧରାକୁ ଆସିଲେ। ସେ କାହିଁକି ଆସିଲେ? ଆମ ପାପୀମାନଙ୍କ ସହିତ ରହିବା ପାଇଁ ଏଇ ଜଗତକୁ ଆସିଲେ, କାରଣ ଆମେ ତାଙ୍କ ପାଖକୁ ଯାଉନଥିଲୁ। ମାତ୍ର ପ୍ରିୟ ବନ୍ଧୁଗଣ, ଆନନ୍ଦର ସୁସମାଚାର ଅଟେ କି ଏଇ ଧରାକୁ ପୃଥିବୀର ସୃଷ୍ଟିକର୍ତ୍ତା ଏଇ ଧରାକୁ ଆସିଲେ ଆମକୁ ବଞ୍ଚିବା ପାଇଁ, ରକ୍ଷା କରିବା ପାଇଁ। ମାତ୍ର ମୋର ପ୍ରଶ୍ନ ହେଲା, ପ୍ରିୟ ବନ୍ଧୁଗଣ, କ'ଣ ଆପଣ ଏହି ବିଷୟକୁ ଆପଣ ଜାଣନ୍ତି କି? କ'ଣ ଆଜି ଯେତେବେଳେ ଆପଣ ବଡ଼ଦିନ ଭାବରେ ଖ୍ରୀଷ୍ଟମାସ ବିଷୟରେ ପ୍ରସ୍ତୁତ ହେଉଛନ୍ତି, କ'ଣ ଆପଣ ଏଇ ଶିକ୍ଷାକୁ ଆପଣ ଜାଣନ୍ତି କି? ଏଇ ଶିକ୍ଷାରେ କ'ଣ ଆପଣ ବିଶ୍ୱାସ କରନ୍ତି କି? ପ୍ରକୃତରେ ସେହି ପରମେଶ୍ୱର, ଜଗତକୁ ସୃଷ୍ଟି କରିବା ପରମେଶ୍ୱର ଆମମାନଙ୍କ ସହିତ ରହିବା ପାଇଁ ଆସିଲେ। କ'ଣ ଏହା ଭାବନ୍ତି କି ସୃଷ୍ଟିକର୍ତ୍ତା କିପରି ନର ରୂପରେ ଆଉ ଏ ଜଗତକୁ ଆସିଲେ ଆମମାନଙ୍କୁ ପାପରୁ ରକ୍ଷା କରିବା ପାଇଁ, ପାପୀମାନଙ୍କ ସହିତ ରହିବା ପାଇଁ? ଆଜି କ'ଣ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି କି? କ'ଣ ପରମେଶ୍ୱର ଆପଣଙ୍କ ସହିତ ରୁହନ୍ତି? ଏହା ଆପଣ ଚିନ୍ତା କରନ୍ତୁ, ଭାବନ୍ତୁ। ଏଇ ବଡ଼ଦିନ ସମୟରେ, ଖ୍ରୀଷ୍ଟମାସ ସମୟରେ କ'ଣ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି? କ'ଣ ପରମେଶ୍ୱର ମୋ ସହିତ ଅଛନ୍ତି? ଏହା ଆମମାନେ ଚିନ୍ତା କରିବା ଦରକାର, ଏହା ଆମମାନେ ଭାବିବା ଦରକାର। ଏଇ ବଡ଼ଦିନ ସମୟରେ, ଖ୍ରୀଷ୍ଟମାସ ସମୟରେ ଏହି ଶିକ୍ଷାକୁ ଆମେ ନ ଭୁଲୁ, ଏହି ଶିକ୍ଷାକୁ ଆମେ ନ ପାସରୁ କି ଇମାନୁଏଲର ଅର୍ଥ ହେଉଛି ପରମେଶ୍ୱର ଆମ୍ଭମାନଙ୍କ ସହିତ। ଆଉ ସେଇଥିପାଇଁ ସେ ଆମମାନଙ୍କ ସହିତ ଆମମାନଙ୍କୁ ପାପରୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ନରକରୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ସ୍ୱର୍ଗ ନେବା ପାଇଁ ସେ ଆମମାନଙ୍କ ସହିତ ଅଛନ୍ତି। ସେଥିପାଇଁ ପ୍ରକାଶିତ ବାକ୍ୟରେ ଲେଖା ଅଛି 21 ପର୍ବର 3 ପଦରେ, ଆଉ ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ନୂତନ ସ୍ୱର୍ଗ ନୂତନ ପୃଥିବୀରେ ସେ ଆମ୍ଭମାନଙ୍କ ସହିତ ରହିବେ। ସେ ସମୟରେ ନା ରୋଦନ ହେବ ନା ବିଳାପ ହେବ, ସେ ସମୟରେ ଆନନ୍ଦ ହିଁ ଆନନ୍ଦ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।